ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଲିଡ୍ ଷ୍ଟୋରିରେ ଆଜିର ପ୍ରସଙ୍ଗ ହେଲା ଯେ ବିଦ୍ୟାଭାରତୀଙ୍କୁ ଛୁଇଁ ପାରିବନି ପୋଲିସ ବା ବିଦ୍ୟାଭାରତୀଙ୍କୁ ଗିରଫ କରିପାରିବନି। ଏହା ପଛର କିଛି ଯୁକ୍ତିଗତ ପ୍ରମାଣ ରହିଛି ଏବଂ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଉପରୁ ଯଦି ବା ଏପର୍ଯ୍ୟନ୍ତ ପରଦା ହଟି ପାରିନାହିଁ, କିନ୍ତୁ ଏ ମାମଲା ଯେ ଆଗକୁ ଆଉ ବେଶୀ ବଢ଼ିବ ନାହିଁ, ଅନ୍ତତଃ ଏକଥା ସ୍ପଷ୍ଟ ହୋଇଗଲାଣି। କିନ୍ତୁ କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରିପାରିବ ନାହିଁ ପୋଲିସ, କ'ଣ ସବୁ କାରଣ ରହିଛି ଏବଂ କ'ଣ କ'ଣ ଦିଗ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି? ସେପଟେ ହାଇକୋର୍ଟରେ ବି ରିଟ୍ ପିଟିସନ ଦାଖଲ ଆଜି କରାଯାଇଛି ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ତା ସହିତ ଦେଖିବା ଯେ ସୌମ୍ୟଙ୍କର ପରିବାର ଓକିଲ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। 2 ଦିନ ତଳେ ଏମାନେ ବଲାଙ୍ଗୀର ଯାଇଥିଲେ, ଯେଉଁ ତଦନ୍ତକାରୀ ଅଫିସର ବଲାଙ୍ଗୀରରେ ପୂର୍ବରୁ ରହୁଥିବା ବିଦ୍ୟାଭାରତୀ ରୁମ୍କୁ ସିଲ୍ କରାଯାଇଥିଲା। ଏସବୁ ଭିତରେ ଦୁଇ ତିନୋଟି କଥା ଆହୁରି ସାମ୍ନାକୁ ଆସିଲାଣି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯେତେବେଳେ ଯେଉଁ ଯେଉଁ ଦିଗକୁ ଉଲ୍ଲେଖ କରାଗଲା, 95% ପୋଡ଼ିଯିବା, 6 ଘଣ୍ଟା ପୂର୍ବରୁ ମୃତ୍ୟୁ ହେବା, କିରୋସିନର ଗନ୍ଧ ଆସିବା ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ, ଏସବୁକୁ ନେଇ ଆଜିର ଲିଡ୍ ଷ୍ଟୋରି ବିଦ୍ୟାଭାରତୀଙ୍କୁ ଛୁଇଁ ପାରିବନି ପୋଲିସ। ଏବେ ସିଧାସଳଖ ପ୍ରସଙ୍ଗକୁ ଆସିବା। ଗତ ଜୁଲାଇ ମାସ 12 ତାରିଖରେ ଯିଏ ପାରଳାଖେମୁଣ୍ଡିର ଏସିଏଫ୍ ଥିଲେ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କୁ ରାତିରେ ଅଣାଯାଉଛି କଟକର ଏକ ଘରୋଇ ହସ୍ପିଟାଲକୁ, ଏସ୍ସିବିକୁ ମଧ୍ୟ ନିଆଯାଉଛି। ଏଇଠି ତାଙ୍କୁ ମୃତ ଘୋଷଣା କରାଯାଉଛି ଏବଂ 12 ତାରିଖରେ ସୌମ୍ୟ ପୋଡ଼ି ହେବା ପରେ ପାରଳାଖେମୁଣ୍ଡି ହସ୍ପିଟାଲରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଥିଲା। ତାକୁ ଏକ ଦୁର୍ଘଟଣା ବୋଲି ନିଜେ ସୌମ୍ୟ ଅଭିହିତ କରିଥିଲେ ଏବଂ ଏ ସମ୍ପର୍କରେ ଗଜପତି ପୁଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିବା କଥା ତା ପରଦିନ ଏସ୍ଡିପିଓ ତାଙ୍କ ପ୍ରତିକ୍ରିୟାରେ ଉଲ୍ଲେଖ କଲେ। 13 ତାରିଖ ପରେ କଟକର ଏକ ଘରୋଇ ହସ୍ପିଟାଲରେ ସୌମ୍ୟଙ୍କର ମୃତ୍ୟୁ ହେଲା। ଦିନ ଗଡ଼ିବା ସହିତ ଗୋଟିଏ ଗୋଟିଏ ଖିଅ ଧୀରେ ଧୀରେ ଆସିଲା ସାମ୍ନାକୁ। ଅଭିଯୋଗ ହେଲା, ପରିବାର ଲୋକେ ଅଭିଯୋଗ କଲେ ବିଦ୍ୟାଭାରତୀଙ୍କ ନାଁରେ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ନାଁରେ, ଡିଏଫ୍ଓଙ୍କ ନାଁରେ, ଯିଏ ରୋଷେଇଆ ଥିଲା ତାଙ୍କ ନାଁରେ, ଏ 302ରେ 3 ଜଣଙ୍କ ନାଁରେ ଦଫା ବି ଲାଗିଲା, ଏଫଆଇଆର୍ ରେଜିଷ୍ଟର ହେଲା ଏବଂ ତଦନ୍ତକୁ ଆହୁରି ବ୍ୟାପକ କରାଗଲା। ତଦନ୍ତକୁ ଗଜପତିରେ କରାଗଲା, ମୟୂରଭଞ୍ଜ ତାଙ୍କ ଘରକୁ ଆସିଲେ ଯିଏ ବିଦ୍ୟାଭାରତୀ ଥିଲେ ତାଙ୍କ ଘରକୁ, ଏବଂ ଏପଟେ ବାଲେଶ୍ୱର ଖଇରାକୁ ମଧ୍ୟ ଗଲେ ସୌମ୍ୟଙ୍କ ଘରକୁ। ତେଣୁ ସବୁକୁ ତଦନ୍ତ କରାଗଲା। ୟା ଭିତରେ ଯେ ପୋଲିସ ଡିଏଫ୍ଓ ଯିଏ ଥିଲେ ସଂଗ୍ରାମ କେଶରୀ ବେହେରା, ତାଙ୍କୁ ମଧ୍ୟ ପୋଲିସ ଜେରା କଲା। ରୋଷେୟା ମନ୍ମଥ କୁମ୍ଭ, ତାଙ୍କୁ ବି ଜେରା କରାଗଲା ଏବଂ ସମସ୍ତଙ୍କୁ କ୍ଲିନ୍ ଚିଟ୍ ବି ଦିଆହେଇଗଲା। ମୃତ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ତାଙ୍କ ଗାଁରେ ଜେରା କରିବା ପରେ ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ସୌମ୍ୟଙ୍କର ଓକିଲ ବାରମ୍ବାର ଦାବି କଲେ। ଏଇଠି କଥା ଉଠିଲା ଯେ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ, 3-4 ଦିନ ତଳେ ସେ ପ୍ରଶ୍ନ ଉଠାଇଲେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବିଦ୍ୟାଭାରତୀଙ୍କୁ ପୋଲିସ ଗିରଫ କରିପାରିବ ନାହିଁ। ରହିଥିବା ଆଇନଗତ ପ୍ରତିବନ୍ଧକ ବାବଦରେ ଯଦିଓ ପୋଲିସ ଏବେ ତର୍ଜମା କରୁଛି, ତଥାପି ଏ ମାମଲା ଯେ ଆଗକୁ ଆଉ ବଢ଼ିପାରିବ ନାହିଁ ତା ଆପାତତଃ ସ୍ପଷ୍ଟ ହୋଇଗଲାଣି। ପୋଲିସ ବିଦ୍ୟାଭାରତୀଙ୍କୁ ଗିରଫ ନ କଲେ ହାଇକୋର୍ଟଙ୍କ ଆଶ୍ରୟ ନିଆଯିବ ବୋଲି ସୌମ୍ୟଙ୍କର ଓକିଲ ଉଲ୍ଲେଖ କରିଥିଲେ, ତାଙ୍କ ପରିବାରର ଓକିଲ। 2 ଦିନ ତଳେ ପାରଳାଖେମୁଣ୍ଡି ଯିଏ ପୋଲିସ ଅଧିକାରୀ ଅଛନ୍ତି, ଆଇଓ ଅଛନ୍ତି, ସେମାନେ ବଲାଙ୍ଗୀର ଯାଇ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍କୁ ସିଲ୍ କରିଥିଲେ। ସେଠି ବିଭିନ୍ନ ଲୋକଙ୍କୁ ପୋଲିସ ଜେରା କରିଥିବା ମଧ୍ୟ କୌଣସି ପ୍ରକାରର ସୂଚନା କିନ୍ତୁ ସେଭଳି ଭାବରେ ମିଳିପାରିଲା ନାହିଁ। ଅନ୍ୟପଟେ ପ୍ରତିଦିନ ବିଦ୍ୟାଭାରତୀଙ୍କର ଗୋଟିଏ ପରେ ଗୋଟିଏ ଘୃଣାପୂର୍ଣ୍ଣ ଚିଠି ଏପଟେ ଭାଇରାଲ ହେଉଛି। ସ୍ୱାମୀଙ୍କ ପ୍ରତି ବିଦ୍ୟାଭାରତୀଙ୍କ ମନରେ ରହିଥିବା ଯେସବୁ ଘୃଣା, ପ୍ରଚଣ୍ଡ ଘୃଣା, ତା ଏ ଚିଠିରୁ ସ୍ପଷ୍ଟ ହେଉଛି। ଏପର୍ଯ୍ୟନ୍ତ ଚିଠି 2-3ଟି ସାମ୍ନାକୁ ଆସିଲାଣି। ଏଇଠି ଆସୁଛି କଥା ଯେ ଗତକାଲି ସୌମ୍ୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଥିଲା। କଟକରୁ ଆସି ତାଙ୍କ ପରିବାର ଲୋକେ ରିପୋର୍ଟକୁ ସଂଗ୍ରହ କରିଥିଲେ। ତାଙ୍କ ଦେହରୁ କିରୋସିନ ଗନ୍ଧ ଆସୁଥିଲା, ରିପୋର୍ଟରେ ଏକଥା କୁହାଯାଇଛି ଏବଂ ରିପୋର୍ଟରେ ବି କୁହାଯାଇଛି ଯେ ସୌମ୍ୟଙ୍କର 95% ପୋଡ଼ି ହୋଇଯାଇଥିଲା ତାଙ୍କ ଶରୀର। ଏ ରିପୋର୍ଟ ଆସିବା ପରେ ପ୍ରଶ୍ନ ହେଲା ଯେ 95% ପୋଡ଼ିଯାଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କିଭଳି ପୋଲିସ ରେକର୍ଡ କରିବାରେ ସକ୍ଷମ ହେଲା? ଏଇଠି ହିଁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ସୌମ୍ୟ ପାରଳାଖେମୁଣ୍ଡି ହସ୍ପିଟାଲରେ ଥିବାବେଳର ଦୃଶ୍ୟ ଭିଡ଼ିଓ ବିଭିନ୍ନ ଗଣମାଧ୍ୟମ ସାମ୍ନାକୁ ଆସିଥିଲା, ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିଲା। ସେ ଦୃଶ୍ୟରୁ ସ୍ପଷ୍ଟ ହୋଇଛି ଯେ ସୌମ୍ୟଙ୍କର ପାଟି ସମ୍ପୂର୍ଣ୍ଣ ଭାବରେ ଶକ୍ତ ହୋଇସାରିଥିଲା, ଟାଣ ହୋଇସାରିଥିଲା ସେତେବେଳକୁ, ତେଣୁ ସେ ଉଚ୍ଚାରଣ କରିବା ବି ସମ୍ଭବ ନଥିଲା ଏବଂ ଏହା ସହିତ ସୌମ୍ୟଙ୍କର ସଂଜ୍ଞା ନଥିଲା। ତେଣୁ ପୋଲିସ କିଭଳି ଭାବରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କଲା, ତା ଏବେ ସବୁଠୁ ବଡ଼ ପ୍ରଶ୍ନ। ସୌମ୍ୟଙ୍କର ମୃତ୍ୟୁ ମାମଲା ଆଗକୁ ବଢ଼ିବାରେ ତଥାକଥିତ ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ ମୁଖ୍ୟ ପ୍ରତିବନ୍ଧକ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇସାରିଲାଣି ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ଯେ ସବୁଠୁ ବଡ଼ ଏଭିଡେନ୍ସ ଭାବରେ ଗ୍ରହଣ କରାଯାଏ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଇପାରିବ ନାହିଁ ବା ବିଦ୍ୟାଭାରତୀଙ୍କ ଦେହରେ ପୋଲିସ କାହିଁକି ହାତ ଦେଇପାରିବ ନାହିଁ, ଏକଥାର ମୂଳ ଆଧାର ହେଉଛି ଏଇ ତଥାକଥିତ ବର୍ତ୍ତମାନ ସମୟରେ ଯାହା ରହିଛି ମୃତ୍ୟୁକାଳୀନ ଜମାନବନ୍ଦୀ। এই ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଛି। କିନ୍ତୁ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଆହୁରି ସ୍ପଷ୍ଟତା ଆସିନାହିଁ, ତା ଉପରେ ବିଚାର। ୟେସ୍, ଇଏ କଥା ସୁପ୍ରିମକୋର୍ଟ କଥା ଆସିଲା। ସୁପ୍ରିମକୋର୍ଟ କ'ଣ କହିଛନ୍ତି? ଯାହା dying declaration, its applicability in criminal cases, Justice A V. Chandrasekhar ଯାହା ଉଲ୍ଲେଖ କରିଥିଲେ ଯେ dying declaration is admitted in evidence, ତାକୁ ଉଲ୍ଲେଖ କରାଯାଇଛି ଯେ section 32 of Indian Evidence Act 1872 deals with dying declaration and its extracts. ସେ ସମ୍ପର୍କରେ ବିସ୍ତୃତ ଭାବରେ ସେ ସୂଚନା ଦେଇଥିଲେ ଯେ କେତେବେଳେ ତା ଷ୍ଟେଟମେଣ୍ଟ ରିଟିନ୍ ହେଉ ବା ଭର୍ବାଲ ହେଉ, ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ ମୃତ୍ୟୁ ପୂର୍ବରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାକୁ ଏଭିଡେନ୍ସ ଭାବରେ ବା ଡାଇଂ ଡିକ୍ଲାରେସନ୍ ଇଏ ବଡ଼ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କରାଯାଇପାରିବ। ଏବଂ କୁହାଯାଉଛି when it relates to cause of death, when the statement is made by a person as to the cause of his death as or to any of the circumstances of a transaction which resulted in his death, in case in which the cause of that person's death comes into question. ଯଦି କାହାର ମୃତ୍ୟୁ ପ୍ରଶ୍ନ ଘେରକୁ ଆସିଲା, ଯେମିତି ଏଇ ଘଟଣା ହେଇଛି, ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, କିଭଳି ଭାବରେ ହେଲା, ସେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ବଡ଼ ଏଭିଡେନ୍ସ ବା ପ୍ରମାଣ ଭାବରେ କୋର୍ଟରେ ଗ୍ରହଣ କରାଯିବ, ଏକଥା ଉଲ୍ଲେଖ କରାଯାଉଛି। ଏବଂ ସେକ୍ସନ 32 ସବସେକ୍ସନ 1 ମଧ୍ୟ ଅଫ୍ ଏଭିଡେନ୍ସ ଆକ୍ଟ ବି ସେ ଉଲ୍ଲେଖ କରୁଛି ଯେ କ'ଣ କ'ଣ ୟା ପରଭ୍ୟୁକୁ ଆସିଥାଏ ଏବଂ କାହା କାହା ଉପସ୍ଥିତିରେ, ଯେ the declaration should have been in actual danger of death at the time when he made the statement. ସେ କଥା ବି ଉଲ୍ଲେଖ କରାଯାଇଛି ଯେ କେଉଁ ସମୟରେ ରେକର୍ଡ କରାଯାଇପାରିବ, କାହା ଉପସ୍ଥିତିରେ ରେକର୍ଡ କରାଯିବ, ଏବଂ ଏ ବିସ୍ତୃତ ଭାବରେ ସେକ୍ସନ 32ରେ ଉଲ୍ଲେଖ କରାଯାଇଛି, ଯାହା ରହିଛି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872। ତେଣୁ ଏଇ ଗୋଟିଏ ଆଧାର ରହିଛି ଯେଉଁଥିପାଇଁ ମାମଲା ବେଶୀ ଆଗକୁ ବଢ଼ିପାରୁନାହିଁ ଏବଂ ତାକୁ ପ୍ରତିବନ୍ଧକ ରଖାଯାଇଛି, ଯାହାକୁ ଆଧାର କରି ବିଦ୍ୟାଭାରତୀଙ୍କୁ ମଧ୍ୟ ଗିରଫ କରାଯାଇପାରିବ ନାହିଁ। ୟା ପରେ ଆସିବା ଆଉ ଗୋଟେ ଦିଗକୁ, ତାହେଲେ ଆଜି ଆଉ ଏକ ଚିଠି ଆସିଛି ବିଦ୍ୟାଭାରତୀଙ୍କର। ୟା ପୂର୍ବରୁ ଦୁଇଟି ଚିଠି ଆପଣମାନେ ଦେଖିଥିଲେ, ଆଜି ଆଉ ଗୋଟିଏ ଚିଠି ଆସିଛି ଯାହା ସେଭଳି ଭାବରେ ଅତି ଘୃଣାରେ ଲେଖାଯାଇଛି ଏବଂ ସେଥିରେ ବି ବହୁ କଥା ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ ଯେ ତାଙ୍କର ହେଲ୍ପଲେସ୍ ଲାଇଫ୍ କଥା ସେ ଉଲ୍ଲେଖ କରିଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି, ଯେ କିଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଲାଣି, କିଭଳି ସେ ବଞ୍ଚିବେ ଏବଂ କେତେ ତାଙ୍କୁ ଡାଉନ୍ ଫିଲ୍ ହେଉଛି। ବିସ୍ତୃତ ଭାବରେ ଇଏ ଆପଣ ଦେଖୁଛନ୍ତି, ଗ୍ରାଫିକ୍ସ ମାଧ୍ୟମରେ ତାକୁ ଚିତ୍ରଣ କରାଯାଇଛି। ଇଏ ଚିଠିର ସାରାଂଶ ପୁରାପୁରି ଲେଖାଯାଇଛି, ଜଣେ ହେଲ୍ପଲେସ୍ ଲାଇଫ୍ରେ କିଭଳି ଭାବରେ ବଞ୍ଚିବ। ଇଏ ଗୋଟିଏ ପରେ ଗୋଟିଏ ଏମିତି ଚିଠି। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା ଇଏ ଚିଠି ସମ୍ଭବତଃ ବୟାନ କରୁଛି। ପାରିବାରିକ ବିବାଦ ରହିଥିଲା, ଉଭୟଙ୍କ ମଧ୍ୟରେ କଥା କଟାକଟି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା, ସେ ବାରମ୍ବାର ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ହେଲା ଯେ ଏଇସବୁ ଦିଗ ଉପରେ ବିସ୍ତୃତ ଭାବରେ ତର୍ଜମାର ଆବଶ୍ୟକତା ରହିଛି। ଇଏ ତେଣୁ ଚିଠିରେ ସେ ଯାହା ସବୁ ଉଲ୍ଲେଖ କରିଛନ୍ତି ଯେ ମୁଁ କାହିଁକି ଏଭଳି ଏକ ଡିସିସନ୍ ନେଲି ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି, କେବଳ ଅନୁତାପ କରୁଛି, ପଶ୍ଚାତାପ କରୁଛି, ପୁରା ଫ୍ୟୁଚର ମୋର ବର୍ବାଦ ହେଇଯାଇଛି, ବର୍ତ୍ତମାନ ଅନ୍ଧାରରେ ରହିଛି ପୁରା ଫ୍ୟୁଚର, ଏସବୁ କଥା ସେ ଉଲ୍ଲେଖ କରିଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ଆଉ ଗୋଟିଏ ତୃତୀୟ କଥା ଯାହା ଆସୁଛି ତାହା ହେଲା ହାଇକୋର୍ଟରେ ରିଟ୍ ପିଟିସନ୍। ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଛନ୍ତି ଭାରତୀୟ ବିକାଶ ପରିଷଦର ସଦସ୍ୟ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସେ ତିନୋଟି ଦିଗକୁ ଉଲ୍ଲେଖ କରିଛନ୍ତି। ସେ ତିନୋଟି ଦିଗ ହେଲା ଯେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଯାହାକୁ ଆଧାର କରି ଏ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ବା କୋର୍ଟ ମନିଟର୍ଡ ଏକ ଇଣ୍ଡିପେଣ୍ଡେଣ୍ଟ ବଡିକୁ ତଦନ୍ତ ଭାର ଦିଆଯାଉ, ଯେଉଁଥିରେ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାର ମନିଟରିଂ କରିବେ, ଏକଥା ସେମାନେ ଉଲ୍ଲେଖ କରିଛନ୍ତି। ସେ ଆଉ ଗୋଟିଏ ଦୁଇଟି କଥା ଉଲ୍ଲେଖ, 6 ଜଣଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି, ଇନକ୍ଲୁଡ଼ିଂ ଡିଜିପି ଏବଂ ଚିଫ୍ ସେକ୍ରେଟାରୀ, ତା ସହିତ ଏସ୍ପି ଗଜପତି ଏବଂ ସ୍ଥାନୀୟ ଏସ୍ଡିପି, ସ୍ଥାନୀୟ ଆଇଆଇସି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ସୌମ୍ୟଙ୍କର ସରକାରୀ ବାସଭବନରୁ କିରୋସିନ ଗନ୍ଧ ଆସିବା ଏବଂ ଜଣେ ବ୍ୟକ୍ତି କେବେ ବି ଏଭଳି କାଣ୍ଡ ଭିଆଇ ପାରିବ ନାହିଁ, ଏହା ହତ୍ୟା କି ଆତ୍ମହତ୍ୟା ଯେହେତୁ ସ୍ପଷ୍ଟତା ଆସୁନି, କେବଳ ଏକ ଦୁର୍ଘଟଣା ବୋଲି ଉଲ୍ଲେଖ କରାଯାଉଛି, କ'ଣ କାରଣ, ସେଇଥିପାଇଁ ଏକ ତଦନ୍ତ ସ୍ପଷ୍ଟ ଭାବରେ ହେବାର ଆବଶ୍ୟକତା ରହିଛି, ଏ କଥା ସେମାନେ ଉଲ୍ଲେଖ କରିଛନ୍ତି। ଏସବୁକୁ ନେଇ ଆଜିର ବିଷୟରେ ଆଲୋଚନା। ବିଦ୍ୟାଭାରତୀଙ୍କୁ ଛୁଇଁ ପାରିବନି ପୋଲିସ, କିନ୍ତୁ ହାଇକୋର୍ଟରେ ଯେଉଁ ଦାଖଲ କରାଯାଇଛି ମାମଲା ସେ ସମ୍ପର୍କରେ ପ୍ରତିକ୍ରିୟା ଶୁଣିନେବା, ତାପରେ ଅତିଥି ରହିବା ଆମ ସହିତ ଆଲୋଚନାକୁ ଯିବା।
ମୁଁ ଆଜି ଭାରତୀୟ ବିକାଶ ପରିଷଦଙ୍କ ତରଫରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି ମାନ୍ୟବରଙ୍କ ଅଦାଲତରେ ଏବଂ ସେଥିରେ ଦରଖାସ୍ତ କରିଛି ମାନ୍ୟବର ଅଦାଲତଙ୍କରେ ଯେ ସିବିଆଇ କିମ୍ବା ଗୋଟେ ସ୍ପେଶିଆଲ କନଷ୍ଟିଚ୍ୟୁଟେଡ୍ କମିଟି ଥ୍ରୋରେ ଯଦି ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ଏଇଟା ପ୍ରକୃତ ତଥ୍ୟ ଲୋକଲୋଚନ ଆସିବ।
ସିବିଆଇ କି ତଦନ୍ତ ଭାର ଦିଆଯାଉ, ନହେଲେ ସ୍ପେଶାଲ କନଷ୍ଟିଟ୍ୟୁଟେଡ୍ କମିଟି ତାଙ୍କୁ ମଧ୍ୟ ଭାର ଦିଆଯାଉ।
ଏ ପ୍ରସଙ୍ଗରେ ଆଜିର ଆଲୋଚନା ଏବଂ ଆଲୋଚନା ପୂର୍ବରୁ ଆଉ ଗୋଟିଏ ଦୁଇଟି ଦିଗ ଉପରେ ଆଲୋଚନା କରିବା, କିନ୍ତୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ତଥା ବିଶେଷଜ୍ଞ, ବିଭିନ୍ନ ପ୍ରସଙ୍ଗରେ ଆମେ ତାଙ୍କର ମତାମତ ନେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମ ସହିତ ଅଛନ୍ତି ପାର୍ଥସାରଥୀ ନାୟକ, ଆଡ଼ଭୋକେଟ୍ ହାଇକୋର୍ଟର ତଥା ସୌମ୍ୟଙ୍କ ପରିବାରର ଓକିଲ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ଯେଉଁ ଦିଗଟି ଉପରେ ଆମେ ଆଲୋଚନା କରୁଛୁ, ବିଶେଷ ଭାବରେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ, ଯାହାକୁ ନେଇ ଆପଣ ବି ପ୍ରଶ୍ନ ଉଠାଇଛନ୍ତି, ସୌମ୍ୟଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁଥିପାଇଁ ହିଁ ପ୍ରଶ୍ନ ଉଠୁଛି, ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଉଛି 95% ପୋଡ଼ି ଯାଇଥିଲା ଏବଂ ଭିଡ଼ିଓରେ ଯାହା ପ୍ରଦର୍ଶନ କରାଯାଉଛି ଯେ ଯେଉଁଭଳି ସ୍ଥିତି ସେତେବେଳେ ଉତ୍ପନ୍ନ ହୋଇଥିଲା, ଏହା କିଭଳି ଭାବରେ ସମ୍ଭବ ହେଲା ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକୁ ରେକର୍ଡ କରିବା ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ସେ ବୟାନକୁ ଧରି ରଖିବା, ଏଇ କଥାକୁ ନେଇ ପ୍ରଶ୍ନ ଉଠୁଛି। ଆପଣ ୟା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୃତ୍ୟୁକାଳୀନ ଜମାନବନ୍ଦୀଟା ସମ୍ଭବ ହେଇଛି କିମ୍ବା ନ ହେଇଛି ଏଠି ବର୍ତ୍ତମାନ ପ୍ରଶ୍ନ ନାହିଁ। ଯଦି ବି ଆମେ ଧରିବା ମୃତ୍ୟୁକାଳୀନ ଜମାନବନ୍ଦୀ ଗୋଟେ ରେକର୍ଡ଼ ହେଇଛି ଆଉ ସେଇ ସମୟରେ ସୌମ୍ୟରଞ୍ଜନ ମହାପାତ୍ର ଫିଟ୍ ଥିଲେ ସେଇ ପ୍ରକାରର ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ପାଇଁ, ତାହେଲେ ବି ମଧ୍ୟ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଥିଲେ ବି ମଧ୍ୟ ବିଦ୍ୟାଭାରତୀଙ୍କୁ ଗିରଫ କରିବାର କିଛି ପ୍ରତିବନ୍ଧକ ନାହିଁ, ଆଇନଗତ କିଛି ପ୍ରତିବନ୍ଧକ ନାହିଁ। ତା କାରଣ ହେଉଛି ଯେଉଁ ପ୍ରକାରର ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ ସୌମ୍ୟରଞ୍ଜନ, ତା ପରିବେଶକୁ ମାନେ ଫିଟ୍ ହେଉନାହିଁ। ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସହିତ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି ତା ଫିଟ୍ ହେଉନାହିଁ। ତେଣୁକରି ସେ ପ୍ରକାରର ମୃତ୍ୟୁକାଳୀନ ଜମାନବନ୍ଦୀକୁ ବିଶ୍ୱାସଯୋଗ୍ୟ ନୁହେଁ, ଆପାରେଣ୍ଟଲି not ବିଲିଭେବୁଲ୍। କାହିଁକି ନା ସୌମ୍ୟରଞ୍ଜନ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହୁଛନ୍ତି ଯେ ମୁଁ କିଛି ଅଦରକାରୀ କାଗଜପତ୍ର ଘର ଭିତରେ ପୋଡ଼ୁଥିଲା ସମୟରେ ହଠାତ୍ ଏକ ଲ୍ୟାମ୍ପ ପଡ଼ିଗଲା ଆଉ ସେ ଲ୍ୟାମ୍ପର କିରୋସିନ ମୋ ଦେହରେ ଲାଗିକି ମୁଁ ପୋଡ଼ିଗଲି। ଯଦି ଏଇ ପ୍ରକାରର ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥାନ୍ତି, ତାହେଲେ ପୋଲିସ ଘଟଣାସ୍ଥଳରୁ ଯଦି ଲ୍ୟାମ୍ପ ସିଜ୍ କରିଥାନ୍ତା ଆଉ ପୋଡ଼ା କାଗଜ କିଛି ସିଜ୍ କରିଥାନ୍ତା, ତାହେଲେ ସେଇ ପ୍ରକାରର ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ସହିତ ସେ ପାରିପାର୍ଶ୍ୱିକ ଅବସ୍ଥା ଫିଟ୍ ହେଇଥାନ୍ତା। ସେଟା ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକି ସତ ଧରିକି ବିଦ୍ୟାଭାରତୀକୁ ଆରେଷ୍ଟ କରିବାର ପ୍ରତିବନ୍ଧକ ଥାନ୍ତା। କିନ୍ତୁ ଏଇ ଘଟଣାରେ ସେପରି ପୋଲିସ କୌଣସି ପ୍ରକାରର ମାନେ ଲ୍ୟାମ୍ପ କିମ୍ବା ପୋଡ଼ା କାଗଜ ସେ ଘଟଣାସ୍ଥଳରୁ ସିଜ୍ କରିନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଲ୍ୟାମ୍ପଟା ସିଜ୍ ହେଲା ତା ଦେହରେ ଏମିତି କେତେ ତେଲ ଥିଲା, କିରୋସିନ ତେଲ ଥିଲା, ଯାହାଫଳରେ ସେ ସୌମ୍ୟରଞ୍ଜନ ମହାପାତ୍ର 95% ପୋଡ଼ିଗଲେ। ତ ଗୋଟେ 5 ଲିଟରିଆ ତା ଦେହରେ କିରୋସିନ ନଥିବ ନା, ପଡ଼ିକି ପୁରା ଏକଦମ 95% ପୋଡ଼ିଗଲେ। ଯଦି ଆକ୍ସିଡେଣ୍ଟାଲି ସେ ପଡ଼ିଥାନ୍ତା, ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତେ। ତେଣୁ କରିକି ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ତାହା ସାର୍କମଷ୍ଟାନ୍ସ ସହିତ ଫିଟ୍ ହେଉନାହିଁ। ତେଣୁକରି ସେ ପ୍ରକାରର ଜମାନବନ୍ଦୀ ଆଦୌ ଆକ୍ସେପ୍ଟେବୁଲ୍ ନୁହେଁ। ସୁପ୍ରିମକୋର୍ଟରେ ମଧ୍ୟ ଅନେକ ଜଜମେଣ୍ଟ ଅଛି, ଡାଇଙ୍ଗ ଡିକ୍ଲାରେସନ୍ ଅଛି, 3 ଜଣ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ପିଟୁଛନ୍ତି, ଗୋଟିଏ ଖଣ୍ଡା ଇଞ୍ଜୁରି। ମୃତ୍ୟୁକାଳୀନ ଜମାନବନ୍ଦୀ ଥିଲେ ବି ମଧ୍ୟ ମୁଦାଲାମାନଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ରେ ଖଲାସ କରାହେଇଛି। ଏଠି ସେଇଭଳି, ତାମାନେ ସେଠି ତ ମୃତ୍ୟୁକାଳୀନ ଜମାନବନ୍ଦୀ ଗୋଟେ ମାନେ କନକ୍ଲୁସିଭ୍ ପ୍ରୁଫ୍ ଏଭିଡେନ୍ସ ଗୋଟେ ହେଲା ନାହିଁ, ସେଇଆକୁ ଧରିକି ତ କୋର୍ଟ ସଜା କରିପାରିଥାନ୍ତେ। ତ ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ପ୍ରକାର ସୌମ୍ୟରଞ୍ଜନ ଦେଇଛନ୍ତି ତାକୁ କୋର୍ଟ ଗ୍ରହଣ କରିବା ପାଇଁ କି ପୋଲିସ ଏଇ ପରିସ୍ଥିତିରେ ପୋଲିସ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ। ପୋଲିସ ହାତରେ କ୍ଷମତା ଅଛି, ପୋଲିସ ତାକୁ ଗିରଫ କରିପାରିବ, କାରଣ ତାଙ୍କ ଜମାନବନ୍ଦୀଟା ପରିବେଶ ସହିତ ମ୍ୟାଚ୍ କରୁନାହିଁ।
ଠିକ୍ ଅଛି, ତାଙ୍କ ଜମାନବନ୍ଦୀ ପରିବେଶ ସହିତ ମ୍ୟାଚ୍ କରୁନାହିଁ, ସେଇ ଗୋଟିଏ ଦିଗ ଆପଣ ଉଲ୍ଲେଖ କରୁଛନ୍ତି, ଯାହାର କାରଣ ସ୍ୱରୂପ ଏ ଉପରେ ଅଧିକ ତଦନ୍ତର ଆବଶ୍ୟକତା ଏବଂ ବର୍ତ୍ତମାନ ସମୟର ଆଉ କିଛି ଚିତ୍ରକୁ ଆପଣ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ସାର୍, ଏ ଘଟଣାରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦାବି ହେଲାଣି, ହାଇକୋର୍ଟକୁ ମଧ୍ୟ ଏକ ପିଆଇଏଲ୍ ଆଜି ଦାଖଲ ହୋଇଛି। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଏ ସମ୍ବେଦନଶୀଳ ମାମଲାକୁ ଆମେ ବି ଆଲୋଚନା କରିଥିଲେ 4-5 ଦିନ ତଳେ, ଆପଣ କହୁଥିଲେ ଯେ ହୁଏତ ସେଇଭଳି ଭାବରେ ଶେଷ ପର୍ଯ୍ୟାୟକୁ ପୋଲିସ ଆସିଗଲାଣି, କିଛି ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଏହା ହତ୍ୟା, ଆତ୍ମହତ୍ୟା, ଦୁର୍ଘଟଣା କ'ଣ ହେଲା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କେହି କହୁନାହାନ୍ତି। 12 ତାରିଖରୁ ଆଜି 27 ତାରିଖ, 15 ଦିନ ହେଲାଣି ଏ ଘଟଣାକୁ, ଆପଣଙ୍କୁ ଲାଗୁନି ଯେ ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି?
ଦୁଃଖର କଥା ଯାହା ମୁଁ ସମ୍ପୂର୍ଣ୍ଣ ଦୁଃଖର ସହିତ ଜଣାଇବାକୁ ଚାହେଁ, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ବିଷୟରେ ଯେତେବେଳେ କିଛି ଆଲୋଚନା ହେଉଛି ସେତେବେଳେ ତାକୁ ଶୁଣିବାକୁ କେମିତି ଠିକ୍ ଲାଗୁନାହିଁ। ଆପଣଙ୍କର ଯେଉଁ ଆଲୋଚନା ବର୍ତ୍ତମାନ ଯେଉଁ ପାର୍ଥ ସାରଥୀ ବାବୁ କହୁଥିଲେ, ରିଜାଉଣ୍ଡ ହେଉଛି, କିଛି ଶୁଭୁନାହିଁ ମୋତେ ସାର୍, ରିଜାଉଣ୍ଡ ହେଉଛି, କିଛି ଶୁଭୁନାହିଁ।
ଆପଣ ଶୁଣିପାରୁନାହାନ୍ତି? ଆଚ୍ଛା, ଠିକ୍ ଅଛି। ମୁଁ ପିସିଆର୍କୁ କହୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କ ସହିତ କନେକ୍ଟ କରାଇବେ, ଆପଣ ଶୁଣିପାରିବେ। କିନ୍ତୁ ମୋର ପ୍ରଶ୍ନ ଏଇ ଦିଗରେ ରହୁଛି ଯେ ବର୍ତ୍ତମାନ ଆପଣ ମୋତେ ଶୁଣିପାରୁଛନ୍ତି
ହଁ, ମୁଁ ଆପଣଙ୍କୁ ଶୁଣୁଛି, କିନ୍ତୁ ରିଜାଉଣ୍ଡ ହେଉଛି, ମୁଁ ଠିକ୍ କରି ଶୁଣିପାରୁନି।
ସାର୍? ବର୍ତ୍ତମାନ ହଁ, ଆପଣ ଠିକ୍ ଅଛି, ଆମେ ତାକୁ କ୍ଲିଅର କରାଉଛୁ। ଆପଣ ଆପଣଙ୍କ ପକ୍ଷ ରଖନ୍ତୁ ବା ଆପଣଙ୍କ ମତଟି ରଖନ୍ତୁ ଯେ ଏଇ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ମାମଲାକୁ 15 ଦିନ ବିତିଲାଣି, ବାରମ୍ବାର ବହୁ ପ୍ରକାରର ଆରୋପ ପ୍ରତ୍ୟାରୋପ ଆସୁଛି, ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ହାଇକୋର୍ଟକୁ ମାମଲା ଗଲାଣି। ଏଭଳି ସ୍ଥିତିରେ ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି ନା ନାହିଁ? ଯେଉଁମାନଙ୍କ ବିରୋଧରେ ଅଭିଯୋଗ ରହିଛି ସେମାନଙ୍କ ବିରୋଧରେ ଅଭିଯୋଗ ତ ରହିଛି, ଠିକ୍ ଅଛି, କିନ୍ତୁ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି।
ନାଇଁ, ଠିକ୍ ଆପଣ କହୁଛନ୍ତି, ଯେଉଁମାନେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ବି ସେ ଅଧିକାର ଅଛି, କିନ୍ତୁ ତଦନ୍ତକାରୀ ଅଫିସର ଯାହା ଘଟଣା ପାଇବ ସେଇ ଅନୁସାରେ ସେ କାର୍ଯ୍ୟ କରିବ। ପାର୍ଥସାରଥୀ ବାବୁ କହୁଥିଲେ ଯେ ଡାଇଂ ଡିକ୍ଲାରେସନଟା କୋର୍ଟରେ ଗ୍ରହଣୀୟ ହେବ ନାହିଁ, କିନ୍ତୁ ସେ କଥା ସେ ପ୍ରକାର ନିଷ୍ପତ୍ତି ନେବା ପାଇଁ ପୁଲିସର ବୋଧହୁଏ ଅଧିକାର ନାହିଁ। ପୁଲିସ ଯେଉଁ ଡାଇଂ ଡିକ୍ଲାରେସନ୍ ପାଇଛି ତାରି ଉପରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଯଦି ହାଇକୋର୍ଟରେ ତ ପିଟିସନ୍ ଫାଇଲ୍ ହେଇଛି, ଯଦି ହାଇକୋର୍ଟ କହିବେ ନା ଏପରି ଡାଇଂ ଡିକ୍ଲାରେସନକୁ ଗ୍ରହଣ କରାଯିବା ଉଚିତ, ତାହେଲେ ସିଆଡ଼ୁ ଡିରେକ୍ସନ୍ ଆସିଲେ ପୁଲିସ କାମ କରିବ। କିନ୍ତୁ ପୁଲିସ ପାଖରେ ଯେତିକି ଏପର୍ଯ୍ୟନ୍ତ ପ୍ରମାଣ ଅଛି, ସିଏ ବିଦ୍ୟାଭାରତୀଙ୍କୁ ଗିରଫ କରିପାରିବ ନାହିଁ। କାରଣ ନିଜେ ଯିଏ ମରିଯାଇଛନ୍ତି ସିଏ ଯେଉଁ ଜମାନବନ୍ଦୀ ଦେଇଛନ୍ତି, ସିଏ କହୁଛନ୍ତି ମୁଁ ଆକ୍ସିଡେଣ୍ଟାଲ ଫାୟାରରେ ପୋଡ଼ି ହେଇକିରି ମରିଯାଇଛି। ତେଣୁ ଏଥିରେ ବିଦ୍ୟାଭାରତୀ ତାଙ୍କୁ ପୋଡ଼ିଦେଲେ ବୋଲି ଆମେ କେମିତି ଗ୍ରହଣ କରିବା?
କିନ୍ତୁ ପାର୍ଥବାବୁଙ୍କର କହିବା କଥା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯଦି ସେ ଆକ୍ସିଡେଣ୍ଟାଲି ପୋଡ଼ି ହୋଇଗଲେ, ଯେଉଁଥିରେ ସେ କହୁଛନ୍ତି ଯେ ଲ୍ୟାମ୍ପ ଥିଲା, ସେଠି କିଛି କାଗଜ ପୋଡ଼ିଗଲା, ଏସବୁ ଜିନିଷ ତ ଉଦ୍ଧାର କରିବା କଥା, ଏସବୁ କିଛି ଆସିଲା ନାହିଁ। ତାଙ୍କ କହିବା କଥା ମୃତ୍ୟୁକାଳୀନ ଜମାନବନ୍ଦୀ ସହିତ କୌଣସି ତାଳମେଳ ଖାଉନି ପାରିପାର୍ଶ୍ୱିକ ସ୍ଥିତିର, ଯେଉଁଥିପାଇଁ ହିଁ ସନ୍ଦେହ ଉପୁଜିଛି।
ଦେଖନ୍ତୁ, ମୁଁ ତ ତଦନ୍ତକାରୀ ଅଫିସର ନୁହେଁ। ଏ ପ୍ରଶ୍ନ ତଦନ୍ତକାରୀ ଅଫିସରଙ୍କୁ ପଚାରିଲେ ସେ ପରିଷ୍କାର ଭାବରେ ଜବାବ ଦେବେ। କିନ୍ତୁ ଯେତେବେଳେ ଏହି ପରିସ୍ଥିତିରେ ଯୋଗୁଁ ତାଙ୍କର ଜମାନବନ୍ଦୀକୁ ପ୍ରମାଣ କରିବା ଲାଗି ପୁଲିସ ନିଶ୍ଚିତ ଭାବରେ କିଛି ନାହିଁ କିଛି ବସ୍ତୁ ସେଠୁ ଜବତ କରିଥିବ।
ସାର୍, ଆଉ ଗୋଟିଏ କଥା ହେଲା ଯେ 3 ଘଣ୍ଟାରେ 7 ଜଣଙ୍କୁ ଜେରା, ସେ ପ୍ରଶ୍ନ ବି ଉଠିଲା ଯେ ଯେତେବେଳେ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥାଏ ପୋଲିସର, ଆପଣ ତ ଦୀର୍ଘ ବର୍ଷ ଧରି ବିଭିନ୍ନ ମାମଲା ଦେଖିଛନ୍ତି ଏବଂ ସେଥିରେ ମଧ୍ୟ ଓତପ୍ରୋତ ଭାବରେ ଆପଣ ଜଡ଼ିତ ଥିବେ, 3 ଘଣ୍ଟାରେ 7 ଜଣଙ୍କୁ ଜେରା ଏବଂ ତା ପରବର୍ତ୍ତୀ ସମୟରେ କ୍ଲିନ୍ ଚିଟ୍, ଏଇସବୁ କଥା ମଧ୍ୟ ଠିକ୍ରେ ଗ୍ରହଣୀୟ ହେଉନାହିଁ। ଆପଣ ତାକୁ କେମିତି ଦେଖୁଛନ୍ତି?
ମୋତେ ଗୋଟିଏ କଥା ଆପଣଙ୍କୁ ମୁଁ କହିଦିଏ, ଆସନ୍ତୁ ଆମେ ସେ ଏତଲା ପାଖକୁ ଫେରିଯିବା। ଏତଲାର କୁ ଭିତ୍ତି କରିକିରି ସେ ତିନି ଜଣଙ୍କୁ ଜେରା କରାଯାଇଛି। ଏତଲାରେ ଯେଉଁ କଥା ଲେଖାଯାଇଛି କିଛି ଠୋସ୍ ପ୍ରମାଣ ଏତଲାରେ ନାହିଁ। ଏତଲାରେ କୁହାଯାଉଛି ଯେ ଆମେ ଶୁଣିବାକୁ ପାଇଲୁ, ତା ମାନେ ଏତଲାର ବିଷୟବସ୍ତୁ ହେଉଛି ହିଅରସେ ଫ୍ୟାକ୍ଟ ଉପରେ ପର୍ଯ୍ୟବେସିତ। ଯେହେତୁ ଏତଲାରେ କିଛି ମୁଖ୍ୟ କଥା ନାହିଁ, ସେ ତାକୁ ନେଇକିରି ଅନୁମାନ ଉପରେ ଯେଉଁ ଯେତେବେଳେ ଜେରା କରାଗଲା, ସେଥିରେ କଣ୍ଟ୍ରାଡିକ୍ସନକୁ ପ୍ରମାଣ କରିବାକୁ ପୁଲିସ ଚେଷ୍ଟା କରିବାର କେଉଁଠି କରିପାରିଲାନି, କିଛି କଣ୍ଟ୍ରାଡିକ୍ସନ ପାଇଲାନି। ତେଣୁ ଏମାନେ କହୁଛନ୍ତି ଯେ ଆମେ ଶୁଣୁଛୁ, ଆମେ ଶୁଣିଲୁ ଡିଏଫ୍ଓଙ୍କର ଏଇଆ ସମ୍ପୃକ୍ତି। ଡିଏଫ୍ଓକୁ ପଚରାଗଲା, ସିଏ କହିଲେ ନା ନା ଏ ଘଟଣା ମିଛ। ତେଣୁ ଏକୁ କଣ୍ଟ୍ରାଡିକ୍ଟ କରିବାକୁ ପ୍ରମାଣ କାହିଁ, ଆଉ ତୃତୀୟ ସାକ୍ଷୀ କାହିଁ? ତେଣୁ
ଆଜ୍ଞା, ସାକ୍ଷ୍ୟ ପାର୍ଥବାବୁ ଯାହା ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ସାକ୍ଷ୍ୟ ଆଉ ପ୍ରମାଣର ବଡ଼ ଆବଶ୍ୟକତା ରହିଛି, ଇଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ବଲାଙ୍ଗୀର ଯେତେବେଳେ ଆଇଓ ଯାଇଥିଲେ ସେଠି ମଧ୍ୟ କିଛି ସେମାନେ ପାରିପାର୍ଶ୍ୱିକ ସ୍ଥିତି ବା ସେଠି ସେଭଳି କିଛି ପ୍ରମାଣ ପାଇଲେ ନାହିଁ। ଆପଣଙ୍କୁ ଲାଗୁଛି କି ଯେ କ'ଣ ସେମିତି ବଡ଼ ପ୍ରମାଣ ରହିଛି ଯାହା ଆଧାରରେ ବିଦ୍ୟାଭାରତୀଙ୍କ ପାଖରେ ପହଞ୍ଚିବ ପୋଲିସ ବା ତାଙ୍କୁ ଗିରଫ କରିବା ପାଇଁ ଆପଣ ଦାବି କରୁଛନ୍ତି, ସେଗୁଡ଼ିକ କ'ଣ, ସେଇ ଦିଗ ଗୁଡ଼ିକ କ'ଣ?
ଦେଖନ୍ତୁ, ଏଇ କେସ୍ରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି କିମ୍ବା ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁଟା ଅଛି, ତାହା ପରିବେଶ ସହିତ ମ୍ୟାଚ୍ କରୁନାହିଁ, ଯେଉଁଟାକୁ ଆଧାର କରିକି ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଠିକ୍ ବୋଲିକି ଆକୁ ଧରିବା କଥା। ତାମାନେ ସୌମ୍ୟରଞ୍ଜନ ମହାପାତ୍ର ଯାହା ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ ତାହା ପରିବେଶ ସହିତ ମ୍ୟାଚ୍ କରୁନାହିଁ, ପ୍ରଥମ କଥା। କାରଣ ସେଠୁ କୌଣସି ମାନେ ଭଙ୍ଗା କିମ୍ବା ପୋଡ଼ା ଲ୍ୟାମ୍ପ ସିଜ୍ ହେଇନାହିଁ, ପୋଡ଼ା କାଗଜପତ୍ର ସିଜ୍ ହେଇନାହିଁ, ନମ୍ବର ୱାନ୍। ତେଣୁକରି ଏଟାକୁ ଯେଉଁଟାକି ପରିବେଶ ସହିତ ଟୋଟାଲି ମ୍ୟାଚ୍ କରୁନାହିଁ, ତାକୁ ବିଶ୍ୱାସଯୋଗ୍ୟ ହେଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରାଯିବ? ବିଦ୍ୟାଭାରତୀଙ୍କୁ ଏଥିପାଇଁ ଗିରଫ କରାଯିବ, ସେ ଘର ଭିତରେ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀ ଦୁଇ ଜଣ ହିଁ ରହୁଥିଲେ। ସୌମ୍ୟରଞ୍ଜନଙ୍କର ପୋଡ଼ି ହେଇ ମୃତ୍ୟୁବରଣ କରିଛନ୍ତି। ସେ ପୋଡ଼ି ହେବାଟା ଆତ୍ମହତ୍ୟା ହେଇପାରେ କିମ୍ବା ହତ୍ୟା ବି ମଧ୍ୟ ହେଇପାରେ, କିଛି ବି ହେଇପାରେ। ମୁଁ କହୁନାହିଁ ଯେ ହତ୍ୟା ବୋଲିକି, ଏକ୍ଜାକ୍ଟଲି ଆତ୍ମହତ୍ୟା ବି ହେଇପାରେ। 106 ଏଭିଡେନ୍ସ ଆକ୍ଟ କହୁଛି, କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ୱତନ୍ତ୍ର ଜ୍ଞାତସାରରେ ହେଇଛି, ତାହେଲେ ସେଇ ବ୍ୟକ୍ତି ହିଁ କହିବ ପ୍ରକୃତ ଘଟଣା କ'ଣ। ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଘର ଭିତରେ ରହୁଥିଲେ। ସ୍ୱାମୀଙ୍କର ମୃତ୍ୟୁ ହେଇଛି, ସ୍ତ୍ରୀଙ୍କ ପାଖର ସ୍ୱତନ୍ତ୍ର ଜ୍ଞାତସାରରେ ହେଇଛି ଯେ ସେଠି କିପରି ଭାବରେ ଘଟଣାଟା ଘଟିଲା। ଏଠି ସ୍ତ୍ରୀଙ୍କୁ ଆଣିକି ସ୍ପଟରେ ସିନ୍କୁ ରିକ୍ରିଏଟ୍ କରାଇବା କଥା, କ'ଣ ସେଦିନ ଘଟଣା ଆକ୍ଚୁଆଲି, ସ୍ତ୍ରୀ କ'ଣ କହୁଛନ୍ତି ସେଟାକୁ ଆଗେ କରାଇବା କଥା, ପୋଲିସ ଯେଉଁଟା କରିନାହିଁ। କାହିଁକି ଗିରଫ କରିବା କଥା ମୁଁ କହୁଛି, ସେକ୍ସନ୍ 41 CrPC କହିଲା, କୌଣସି ବ୍ୟକ୍ତିଙ୍କ ନାମରେ ଯଦି ଗୋଟେ ଧର୍ତ୍ତବ୍ୟ ଅପରାଧର ମାମଲା ରୁଜୁ ହୋଇଥାଏ କିମ୍ବା ସନ୍ଦେହ କରାଯାଉଥାଏ ଯେ ସେ ଧର୍ତ୍ତବ୍ୟ ଅପରାଧଟେ କରିଛନ୍ତି ଯାହାର ସଜା 7 ବର୍ଷରୁ ଉର୍ଦ୍ଧ୍ୱ, ସେଠି ପୋଲିସ ଗିରଫ କରିବାର କିଛି ଆଇନଗତ ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ପୋଲିସ ଯେଉଁଟା ଆଇନଗତ ପ୍ରତିବନ୍ଧକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଡାଇଙ୍ଗ ଡିକ୍ଲାରେସନ୍ କଥା କହୁଛି, ସେ ଡାଇଙ୍ଗ ଡିକ୍ଲାରେସନ୍ଟା ପରିବେଶ ସହିତ ଆଦୌ ମ୍ୟାଚ୍ କରୁନାହିଁ। ତେଣୁକରି ଏଇ ଯେଉଁ ଡାଇଙ୍ଗ ଡିକ୍ଲାରେସନ୍ଟା ଗୋଟେ ସଠିକ୍ ଡାଇଙ୍ଗ ଡିକ୍ଲାରେସନ୍, ମାନେ ସେଟା ଯେ ସତ ଘଟଣା, କେଉଁ ଅବସ୍ଥାରେ ସୌମ୍ୟରଞ୍ଜନ କହିଲେ ସେ କଥାଟା ମୁଁ ବର୍ତ୍ତମାନ କହୁନାହିଁ, ଏକ୍ସପ୍ଲେନ୍ କରିବି କେଉଁ ଅବସ୍ଥା।
ତାହେଲେ ଏଇଠି ପାର୍ଥବାବୁ, ଏଇଟା ତାହେଲେ କ'ଣ, କିଏ ମିଛ କହୁଛି? ଯେଉଁ କଥା ଆପଣ ଉଲ୍ଲେଖ କଲେ, ଯଦି ସେଠି ଲ୍ୟାମ୍ପ, କିଛି ପୋଡ଼ା କାଗଜପତ୍ର ଇଏ ମିଳିନି, ପାରିପାର୍ଶ୍ୱିକ ସ୍ଥିତି ଆପଣ ଉଲ୍ଲେଖ କରୁଛନ୍ତି। ଅନ୍ୟପଟେ ପୁଲିସର କହିବା କଥା, ଆଇଓଙ୍କ କହିବା କଥା ଯେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ଏଇସବୁ ଦିଗ ଉପରେ ସେ ଉଲ୍ଲେଖ କରିଛନ୍ତି। ତାହେଲେ ଏଇଠି ତ କିଛି ଗୋଟେ ମିଛ ଥିବ, ସତ ଗୋଟେ ଥିବ, ମିଛ ଗୋଟେ ଥିବ। ତେଣୁ କ'ଣ ସେଇ ଦିଗଟି କ'ଣ?
ଦେଖନ୍ତୁ, ସେଇ ଦିଗଟାକୁ ମୁଁ ଏକ୍ସପ୍ଲେନ୍ କରୁଛି। ପୋଲିସ ଘଟଣାସ୍ଥଳ ତ ସିଜ୍ କରିନାହିଁ, ସିଜର ଅଲରେଡ଼ି ହେଇସାରିଛି ଜିନିଷ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ସବୁ ଟେକ୍ନିକ୍ ଜିନିଷ ସିଜ୍ କରିସାରିଛି, ସେ ଘଟଣାସ୍ଥଳରୁ ନଥିଲା। ତ କାହିଁକି ଏପରି ପ୍ରକାର ସୌମ୍ୟରଞ୍ଜନ ମହାପାତ୍ର ଗୋଟେ କହିଥିବେ? ଦେଖନ୍ତୁ, ଆତ୍ମହତ୍ୟା କରିବା ଗୋଟେ ସୋସିଆଲ ଷ୍ଟିଗ୍ମା। ଜଣେ ଯଦି ଆତ୍ମହତ୍ୟା କରିକି ବଞ୍ଚି ଯାଉଛି ତା ପାଇଁ ସୋସିଆଲ ଷ୍ଟିଗ୍ମା। ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ସେତେବେଳେ ହୁଏତ ତାଙ୍କ ମାନସିକ ଅବସ୍ଥା ଏଇଆ ଥିବ, ମୁଁ ବଞ୍ଚିଯିବି, ମୁଁ ଯଦି ବଞ୍ଚିଗଲି ତାହେଲେ ମୁଁ ଗୋଟେ ଲୋକ ମାନେ ଅପବାଦର ଶିକାର ମୁଁ ହେବି, ଇଏ ଗୋଟେ କଥା ଥିବ। ଦ୍ୱିତୀୟ କଥା ଥିବ ଯେ ଯଦି ସିଏ ବିଦ୍ୟାଭାରତୀଙ୍କର ତାଙ୍କର କିଛି ଝଗଡ଼ା ହେଇଥିବ ଆଉ ସେ ନିଜକୁ ଆତ୍ମହତ୍ୟା କରେଇ ବିଦ୍ୟାଭାରତୀଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଥିବେ, ତାଙ୍କ ମନ ଭିତରେ ଥିବ ଯଦି ମୁଁ ବଞ୍ଚିଗଲି ତାହେଲେ ଆମ ଦୁଇ ଜଣଙ୍କର ସମ୍ପର୍କ ପୁଣି ରିଷ୍ଟୋର ହେଇଯିବ। ଏ ଦୁଇଟା କଥାକୁ ସିଏ ମନ ଭିତରେ ରଖି ଏ ପ୍ରକାର ବୟାନ ଦେଇଥାଇ ପାରନ୍ତି ଯେ ମୁଁ ଯଦି ବଞ୍ଚିଗଲି ମୋ ନାଁରେ ଆଉ ସାମାଜିକ ଅପବାଦ ଲାଗିବ ନାହିଁ ଏବଂ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ହେଇଯିବ।
ଏକ୍ଜାକ୍ଟଲି। ଯେଉଁଥିପାଇଁ ସେ ଦୁର୍ଘଟଣା କଥା ଉଲ୍ଲେଖ କରିଛନ୍ତି।
ତେଣୁକରି ଏ ପ୍ରକାର ସେ କହିଥାଇ ପାରନ୍ତି। ମୁଁ କହୁନାହିଁ ବର୍ତ୍ତମାନ ଯେ ଡାଇଙ୍ଗ ଡିକ୍ଲାରେସନ୍ ଟୋଟାଲ ହେଇନାହାନ୍ତି,
ଆଜ୍ଞା, ବୁଝିଲି। ତା ଆପଣ ସ୍ଥିତି କଥା ଉଲ୍ଲେଖ କରୁଥିଲେ।
ନାହିଁ ସେ ଡାଇଙ୍ଗ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆସିବି ସାର୍ ଆପଣଙ୍କ ପାଖକୁ। ଏବେ ତିନୋଟି ଚିଠି ହସ୍ତଗତ ହେଲାଣି, ଯେଉଁଥିରେ ବିଦ୍ୟାଭାରତୀଙ୍କର ଲଗାତାର ତିନୋଟି ଚିଠି ଘୃଣାରେ ଭର୍ତ୍ତି ହୋଇ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କିଭଳି ଭାବରେ ସେ ବାରମ୍ବାର ଡିଭୋର୍ସ କଥା ଉଲ୍ଲେଖ କରିଛନ୍ତି ଏବଂ ବାହାଘରକୁ ନେଇ ସନ୍ତୁଷ୍ଟ ନାହାନ୍ତି, ଏକଥା ମଧ୍ୟ ସେ ଲେଖୁଛନ୍ତି। ଏ ଚିଠି ଗୁଡ଼ିକ ତଦନ୍ତ ପରିସରଭୁକ୍ତକୁ ଆସିବା ଉଚିତ ନା ଆସିବା ଉଚିତ ନୁହେଁ, ନା ସେ ଦିଗରେ ବି ତଦନ୍ତ ହେବା କଥା ନୁହେଁ?
ମୋର ଉତ୍ତରରେ କେବଳ ମୁଁ ଏତିକି କହିବି, ସମ୍ଭାବନାକୁ ପାଥେୟ କରି କାହାକୁ ଗିରଫ କରିବା ସମ୍ଭବ ନୁହେଁ। ସେଥିପାଇଁ କିଛି ପ୍ରମାଣର ଆବଶ୍ୟକତା ଅଛି। କେଉଁଠି ନାହିଁ କେଉଁଠି ଯଦି ସୌମ୍ୟରଞ୍ଜନ ଆଗରୁ କେଉଁଠି ଚିଠିରେ ଲେଖିଥାନ୍ତେ ବା କାହା ପାଖରେ କହିଥାନ୍ତେ ବା ଚିକିତ୍ସା ବେଳେ ସେ ଯେତେବେଳେ ତାକୁ ନିଆଗଲା ହସ୍ପିଟାଲକୁ, ସେଇଠି ଡାକ୍ତରଖାନାରେ ଯେଉଁମାନେ ଟ୍ରିଟିଂ ଲୋକ ଥିଲେ, କେଉଁ ନର୍ସକୁ କହିଥାନ୍ତେ, କେଉଁ ବେହେରାକୁ କହିଥାନ୍ତେ, କେଉଁ ଡାକ୍ତରକୁ କହିଥାନ୍ତେ ଯେ ଭୁଲ ହେଇଗଲା, ମୁଁ ଗୋଟେ ଯେଉଁ ନିଷ୍ପତ୍ତି ନେଇଥିଲି ସେଟା ଭୁଲ ହେଇଗଲା କି କ'ଣ ଏମିତି ଗୋଟେ କହିଥାନ୍ତେ, ତାହେଲେ ଆମେ ଭାବନ୍ତୁ ତାଙ୍କ ମନ ଭିତରେ ସେ ପ୍ରକାର ସମ୍ଭାବନା ଥିଲା ଯେ ଇଏ କେବଳ ସମ୍ଭାବନା ଉପରେ ଭରସା କରି ତଦନ୍ତ କରିବା କେତେ ଦୂର ସମୀଚୀନ। ପାର୍ଥ ବାବୁଙ୍କ ପରି ଜଣେ ଓକିଲ ଏକଥା କହୁଛନ୍ତି, ମୁଁ ତାର ଆଉ କ'ଣ ଉତ୍ତର ଦେବି? ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ କିଛି ଚିଠି ଯେଉଁ ଚିଠିକି ନେଇକରି ବର୍ତ୍ତମାନ ଆଲୋଚନା ଚାଲିଛି, ସେଥିରେ ଚିଠିରେ ହୁଏତ ପାର୍ଥ ଆଉ ବିଦ୍ୟାଶ୍ରୀ ଏମାନଙ୍କ ସମ୍ପର୍କର ଭିତରେ ଫାଟକୁ ସୂଚଉଛି, କିନ୍ତୁ ମୃତ୍ୟୁ ପାଇଁ କିଛି କଥା ସେଥିରେ ଉଲ୍ଲେଖ ନାହିଁ।
ସୌମ୍ୟ ବିଦ୍ୟାଭାରତୀ।
ତେଣୁ ଆମେ ସେସବୁ ଚିଠିକି ଏ ମୃତ୍ୟୁ ବିଷୟରେ ବ୍ୟବହାର କରିପାରିବାନି, ତେଣୁ ତାକୁ ଆମେ ମୃତ୍ୟୁର ପ୍ରମାଣ ବୋଲି ଗ୍ରହଣ କରିପାରିବାନି।
କିନ୍ତୁ ସାର୍, ବିଦ୍ୟାଭାରତୀଙ୍କୁ ପୋଲିସ, ବିଦ୍ୟାଭାରତୀଙ୍କୁ ଯେଉଁ ପାର୍ଥବାବୁ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ବିଦ୍ୟାଭାରତୀଙ୍କୁ ପୋଲିସ ଯଦି ଚାହିଁବ ତାଙ୍କୁ ଅଧିକ ପଚରାଉଚରା କରିପାରିବ, ଘଟଣାସ୍ଥଳକୁ ଆଣିପାରିବ, ତାଙ୍କର ଯେଉଁ ସିନ୍ ରିକ୍ରିଏସନ୍ କଥା ସେ ଉଲ୍ଲେଖ କରୁଥିଲେ, ଏସବୁ ପୋଲିସ ପାଖରେ କରିପାରିବାର ଅଧିକାର ଅଛି ନା ନାହିଁ?
ଆମକୁ ପୁଲିସ ପାଖରେ ଯଦି ଥାଆନ୍ତା ସେ ପ୍ରକାର ସମ୍ଭାବନା, ପୁଲିସ ଯଦି ସେ ଡାଇଂ ଡିକ୍ଲାରେସନକୁ ବିଶ୍ୱାସ କରୁନଥାନ୍ତା, ତାହେଲେ ପୁଲିସ ସେ କାର୍ଯ୍ୟ କରିଥାନ୍ତା ନିଶ୍ଚୟ। କାରଣ ଏଥିରେ କେହି ବିଦ୍ୟାଭାରତୀ ନୁହନ୍ତି କି ସୌମ୍ୟ ନୁହନ୍ତି, କେହି କୌଣସି ବାଟରେ ପୁଲିସ ସହିତ ସମ୍ପୃକ୍ତ ନୁହନ୍ତି।
ରାଇଟ୍।
ଏମାନେ ପୁଲିସ ମକଦ୍ଦମା ତଦନ୍ତ କରୁଛି, ତା ପାଇଁ ଇଏ ଯାହା ସିଏ ସେୟା। ନିରପେକ୍ଷ ଭାବରେ ତଦନ୍ତ କରିବାକୁ ହେଲେ ଗୋଟେ ଜଣକୁ ଗୋଟେ ଆଡ଼କୁ ଢଳିକିରି ସେ ପ୍ରକାର ଆଡ଼କୁ ପ୍ରମାଣକୁ ଷ୍ଟ୍ରେସ୍ କରିବାକୁ ପୁଲିସ କାହିଁକି ଚେଷ୍ଟା କରିବ?
କାହିଁକି ଚେଷ୍ଟା କରିବ? କିନ୍ତୁ ଏଇ ଯେଉଁ କଥା ପାର୍ଥବାବୁ ଉଲ୍ଲେଖ କରୁଥିଲେ ସାର୍, ସମୟ ହେଇଗଲାଣି, ଯେ ସେ ଦିଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଖିବାର ଅଛି ବାସ୍ତବିକ ସତ ମିଛ ଭିତରେ ସେ ଯେଉଁ ପରଦାକୁ କେତେ ଶୀଘ୍ର କିଏ ହଟଉଛି। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଲେ। ୟା ଭିତରେ ତିନି ଚାରୋଟି କଥା ଯାହା ଆଲୋଚନାରେ ସାମିଲ ହେଲା, ସେଇ ଦିଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଇକୋର୍ଟକୁ ମାମଲା ଗଲା ପରେ ଯଦି ହାଇକୋର୍ଟ ଏ ଘଟଣାରେ କିଛି ନିର୍ଦ୍ଦେଶ ଦିଅନ୍ତି, ସମ୍ଭବତଃ ଚିତ୍ର ସ୍ପଷ୍ଟ ହେବ, ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସୌମ୍ୟଙ୍କ ପରିବାର ତରଫରୁ ଓକିଲଙ୍କ ମାଧ୍ୟମରେ କ'ଣ ହେଉଛି ଏବଂ ସେପଟେ ପୁଲିସର ଆଉ ତଦନ୍ତ କୁଆଡ଼େ ଯାଉଛି, ସେମାନେ କିଭଳି ଭାବରେ ଘଟଣାର ଖୁଲାସା କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ସମୟ ହୋଇଯାଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା।